ଦରଦାମ ବୃଦ୍ଧି ବିରୋଧରେ ଦିଲ୍ଲୀରେ ରଣହୁଙ୍କାର ଦେଉଛି କଂଗ୍ରେସ। ରାମଲୀଲା ମଇଦାନରେ ଦରଦାମ ବୃଦ୍ଧି ପ୍ରତିବାଦରେ କଂଗ୍ରେସ କରୁଛି ହଲ୍ଲାବୋଲ ରାଲି। ରାଲିରେ ଶହ ଶହ ସଂଖ୍ୟକ କଂଗ୍ରେସ କର୍ମୀ ସାମିଲ ହୋଇ ସରକାରଙ୍କର ଦରଦାମ ବୃଦ୍ଧି, ଭ୍ରଷ୍ଟାଚାର, ଜନବିରୋଧୀ ନୀତିକୁ ବିରୋଧ କରି ପ୍ରତିବାଦ କରୁଛନ୍ତି। ଦିଲ୍ଲୀ ରାଜରାସ୍ତାରେ ବିଭିନ୍ନ ତରିକାରେ ପ୍ରତିବାଦ କରୁଛି ଦଳ। କେଉଁଠି କଂଗ୍ରେସ କର୍ମୀ ରାସ୍ତା ଉପରେ ବସି ରୋଷେଇ କରୁଛନ୍ତି ତ ପୁଣି କେଉଁଠି ରାସନ ଫଟୋ ଚିତ୍ରିତ ଜ୍ୟାକେଟ ପିନ୍ଧି ପ୍ରଦର୍ଶନ କରୁଛନ୍ତି କର୍ମୀ। ତେବେ ପ୍ରତିବାଦ ସମୟରେ ପୋଲିସ ଏବଂ କଂଗ୍ରେସ କର୍ମୀମାନେ ମୁହାଁମୁହିଁ ହେବା ସହିତ କିଛି ବରିଷ୍ଠ ନେତାଙ୍କୁ ହାଜତକୁ ନେଇଛି ପୋଲିସ। ଦିଲ୍ଲୀରେ ଚାଲିଥିବା ଏହି ବଡ଼ ଧରଣର ରାଲିରେ ଓଡ଼ିଶାର ନେତା ବି ସାମିଲ ହୋଇଛନ୍ତି। ଦରଦାମ ବୃଦ୍ଧି ପ୍ରତିବାଦ କେବଳ ଏହି ରାଲିରେ ସୀମିତ ରହିବ ନାହିଁ, ବରଂ ସେପ୍ଟେମ୍ବର 7 ତାରିଖରୁ କଂଗ୍ରେସ ଭାରତ ଯୋଡ଼ ଯାତ୍ରା ଆରମ୍ଭ କରିବ ବୋଲି ଏଆଇସିସି ସାଧାରଣ ସମ୍ପାଦକ କେସି ବେଣୁଗୋପାଳ କହିଛନ୍ତି। କାଶ୍ମୀରରୁ କନ୍ୟାକୁମାରୀ ପର୍ଯ୍ୟନ୍ତ ପ୍ରାୟ 3780 କିଲୋମିଟର ପର୍ଯ୍ୟନ୍ତ କଂଗ୍ରେସ କରିବ ଭାରତ ଯୋଡ଼ ଆନ୍ଦୋଳନ।
मोदी निर्मित बेरोजगारी ने देश के युवाओं के भविष्य को तबाह कर दिया। आज रोटी खाना, आज गैस का सिलेंडर भरवाना, आज आटा, दाल, चावल, तेल खरीदना दूभर हो गया है। इसलिए महंगाई के खिलाफ ये हल्ला बोल रैली है। राहुल गांधी जी के नेतृत्व में कांग्रेस के लोग देश की जनता के लिए हुंकार करेंगे।
ये तो लड़ना है, लड़ रहे हैं और लोग भी बहुत बेजार हो गए हैं और इतनी महंगाई बढ़ी है, लोग तंग आ गए हैं और ये मोदी सरकार को सबक सिखाना चाहती है।